ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଆଜି ବନେଇଛି ପ୍ରେସର୍ କୁକର୍ରେ ପାଏସ। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନେଇଛି। ତ ମୁଁ ଏଇଠି ଅଳ୍ପ ଚାଉଳ ନେଇଛି, ମୋତେ ଅଳ୍ପ ପାଏସ ବନେଇବାର ଅଛି, ତ ସେଇ ଅନୁସାରେ ମୁଁ ଅଳ୍ପ ଚାଉଳ ନେଇଛି। ତ ମୁଁ ଏବେ ଚାଉଳକୁ ଭଲ ଭାବରେ ଧୋଇ ନେଇଛି ଆଉ ମୁଁ ଏଠି ପ୍ରେସର୍ କୁକର୍ ବସେଇ ଦେଇଛି ଗ୍ୟାସ୍ରେ। ତ ମୁଁ ଏବେ ସେଥିରେ ନେଇଯିବି ଟିକେ ଘିଅ। ତ ଫାଷ୍ଟ ମୁଁ ଏଇଠି ଘିଅ ନେଇଯାଇଛି ପ୍ରେସର୍ କୁକର୍ରେ। ତ ଘିଅଟା ଭଲ ଭାବରେ ଗରମ ହେଇଯିବା ପରେ ମୁଁ କିଛି କାଜୁ ଭାଜି ନେବି ସେଇ ଘିଅରେ। ଟିକେ କାଜୁ ମୁଁ ନେଇଛି, ତାକୁ ଭାଜିଦେବି ଟିକେ। କାଜୁଟା ଟିକେ ଭଲ ଭାବରେ ଭାଜି ନେବି। ଭାଜି ହେଇଯିବା ପରେ କାଜୁକୁ ମୁଁ କାଢ଼ିଦେବି। କାଜୁଟା ହେଇଗଲାଣି, ଏବେ ମୁଁ କାଢ଼ି ନେବି। ତାପରେ ମୁଁ ସେଇ ଘିଅରେ ଦେବି ଚିନି। ତ ଚିନିଟାକୁ ଯେମିତି ଆମେ ତରକାରୀ କଲାବେଳେ ଯେମିତି କଲର୍ କରନ୍ତି, ସେଇ ପରିକା ମୁଁ ଏବେ ଏଇଠି ଚିନିଟାକୁ କଲର୍ କରିବି। ତ ମୁଁ ସେଇଠି ଘିଅରେ ହିଁ ଚିନିଟା ଦେଇଦେଲି, ତାକି ଚିନିଟା ମେଲ୍ଟ ହେଇକି ବଢ଼ିଆ କଲର୍ ଆସିଯିବ। ତାପରେ ମୁଁ ସେଇଥିରେ ଚାଉଳ ପକାଇଦେବି। ବଢ଼ିଆ ସେ କଲର୍ ହେଇ ଆସିଲାଣି। ଆମେ ଯେମିତି ତରକାରୀ କଲାବେଳେ କଲର୍ କରିବା ପାଇଁ ଚିନି ୟୁଜ୍ କରନ୍ତି, ସେଇ ଅନୁସାରେ ମୁଁ ସେମିତି ଏଇଠି ଚିନି ୟୁଜ୍ କରିଛି କଲର୍ କରିବା ପାଇଁକା। ତେବେ ମୁଁ ଚାଉଳ ମିଶାଇଦେଲି। ତ ଚାଉଳଟା ମିଶାଇ ଦେଇକି ମୁଁ ସେଇଠି ଟିକେ ଟାଇମ୍ ଭାଜି ନେଉଛି ସେଇ ଚିନି ସହିତ। ତ ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଯାଇଛି ପୁରା ମୋ ଚାଉଳଟା। ତ ଏବେ ମୁଁ ସେଥିରେ ଦେଇଦେବି କ୍ଷୀର। ତ ଏଇଠି ମୁଁ ହୋଲ୍ ମିଲ୍କ ୟୁଜ୍ କରିଛି। ତ ଏଇଠି ଏଇ କ୍ଷୀରଟାରେ ଟିକେ ଭଲ କ୍ୱାଲିଟି କ୍ଷୀରଟା ହେଇଥାଏ, ତ ମୁଁ ଏଥିରେ କିଛି ପାଉଡ଼ର ମିଲ୍କ ଦରକାର ପଡ଼ିବନି ଏଇ କ୍ଷୀରଟା ୟୁଜ୍ କଲେ। ତ ମୁଁ ଏଇଠି କ୍ଷୀର ଦେଇଦେଲି। ମୁଁ ଏଇଠି ପାଏସ ବନେଇବା ବେଳେ ବିଲକୁଲ ବି ପାଣି ୟୁଜ୍ କରିବିନି, ପୁରା କ୍ଷୀରରେ ହିଁ ହେବ ପାଏସଟା। ତ ମୁଁ ଏଇଠି ଆଉ ଟିକିଏ କ୍ଷୀର ମିଶାଇଦେଲି। ତ ମୁଁ ସେଠି ଚାଉଳଟା ଭଲ ଭାବେ ମିଶାଇ ନେବି କ୍ଷୀରରେ। ଏଇଠି ମୁଁ ଯେଉଁ କ୍ଷୀରଟା ୟୁଜ୍ କରୁଛି ସେଇଟା ଟିକେ ବହୁତ ଭଲ କ୍ୱାଲିଟିର କ୍ଷୀର। ଆପଣ ବି ମିଲ୍କ ପାଉଡ଼ର ୟୁଜ୍ କରିପାରିବେ ଯଦି କ୍ଷୀରଟା ପତଳା ଥିବ ବହୁତ। ତ ମୁଁ ଏଇଠି ଭଲ ଭାବେ ମିଶାଇ ନେଉଛି ଟିକେ ଚାଉଳଟା। ଯେମିତି ଗୋଟା ଗୋଟା ପୁରା ହେଇଯିବ ମିଶିକି। ଏଇଠି ଭଲ ଭାବରେ ମିଶିଗଲାଣି। ମୁଁ ଏବେ ସେଥିରେ ଦେଇଦେବି ଖାଲି ଅଳ୍ପ ଟିକେ ସ୍ଲାଇଟ୍ ଟିକେ ଲୁଣ, ମାନେ ଏକଦମ ଗୋଟେ ପିଞ୍ଚ ଲୁଣ ଦେବି। ଲୁଣ ଦେବା ଦ୍ୱାରା ଚାଉଳଟା ଆମର ବହୁତ ଭଲ ଭାବରେ ସିଝିଯିବ। ଆଉ ତାପରେ କ'ଣ ହେବ, ଏଇ ଯେଉଁ କ୍ଷୀରଟା ଆମେ ପକେଇଛୁ ସେଇଟା ଟିକେ ଛିଡ଼ିଲାଇକି ଦାନା ଦାନା ହେଇଯିବ। ତ ସେଥିରେ ଆମର ପାଏସଟା ଆହୁରି ବହୁତ ବଢ଼ିଆ ହେବ। ତ ମୁଁ ଏଇଟା ପୁରା ଘୋଡ଼ଣୀ ଦେଇଦେବି, ବନ୍ଦ କରିଦେବି ପ୍ରେସର୍ କୁକର୍, ପୁରା ହୁଇସିଲ୍ ଦେଇଦେବି। ପୁରା ଯେମିତି ଭାତ ଏମିତି ସିଝାନ୍ତି ସେମିତି ପୁରା ସିଝେଇଦେବି। ଏଇଠି ଦେଖନ୍ତୁ କେତେ ବଢ଼ିଆ ଭାତ ଚାଉଳଟା ପୁରା ସିଝି ଯାଇଛି ଆଉ ପୁରା ଏକଦମ କଲର୍ ବି ବଢ଼ିଆ ଆସିଛି। ତ ମୁଁ ଏବେ କ'ଣ କରିବି ନା, ସେ ଚାଉଳଟାକୁ ସେଇ ଯେଉଁ ଆମ ସେଇ ସ୍ପୁନ୍ ମୁଁ ଯେଉଁଟା ୟୁଜ୍ କରୁଛି ସେଇଥିରେ ହିଁ ପୁରା ଚାପିକି ତାକୁ ପୁରା ମାସ୍ ପୁରା ମାନେ ମିଶାଇଦେବି। ଦେଖନ୍ତୁ କେତେ ଟିକେ ଟିକେ ଦାନା ଦାନା ପୁରା ହେଇଯାଇଛି, ଯେଉଁ କ୍ଷୀରଟା ଛିଡ଼ି ଯାଇଛି ଲୁଣ ଦେବା ଦ୍ୱାରା ଯେଉଁ କ୍ଷୀରଟା ଟିକେ ଛିଡ଼ିକି ଦାନା ଦାନା ହେଇଯାଇଛି, ସେଇଟା ଆହୁରି ପାଏସଟା ବହୁତ ବଢ଼ିଆ ଟେଷ୍ଟ ଆଣିବ। ତ ମୁଁ ଏଇଠି ପୁରା ମିଶାଇ ଦେଇଛି, ଦେଖନ୍ତୁ କେତେ ବଢ଼ିଆ ସେ ପୁରା ମିଶାଇ ଦେଇଛି। ତ ଏମିତି ପୁରା ମିଶାଇ ଦେଲେ ହିଁ ପାଏସଟା ବଢ଼ିଆ ହେବ। ଚାଉଳଟା ଗୋଟା ଗୋଟା ରହିଲେ ଏତେ ଭଲ ଆସେନି ତା'ର ଖାଇବାକୁ।
ତ ଏମିତି ମିଶାଇ ଦେଲେ ବହୁତ ବଢ଼ିଆ ଲାଗିବ। ମୁଁ ସେଇ ସେମ୍ କ୍ଷୀର ହିଁ ୟୁଜ୍ କରିବି ଆଉ ଥରେ। ତ ମୁଁ ଏବେ ପୁଣି ଆହୁରି ଅଧିକା କ୍ଷୀର ଦେଇଦେବି ଟିକେ। ମୁଁ ପାଖାପାଖି 1 ଲିଟର କ୍ଷୀର ୟୁଜ୍ କରିଛି। ତ ଏବେ ଆଉ ଆମ କ୍ଷୀରଟା କିଛି ଛିଡ଼ିବନି, କିଛି ନାହିଁ। ପୂର୍ବରୁ ମୁଁ ଯେତିକି କ୍ଷୀରରେ ଲୁଣ ୟୁଜ୍ କରିଥିଲି, ସେଇ କ୍ଷୀରଟା ଯାହା ଛିଡ଼ିଗଲା। ଏବେ ଆଉ କ୍ଷୀର ବିଲକୁଲ ବି ଛିଡ଼ିବନି, କିଛି ହେବନି। ତ ଏବେ ଆମକୁ କ୍ଷୀର ଢାଳିକି ପୁରା ଭଲ ଭାବରେ ଫୁଟେଇବାର ଅଛି। ଏବେ ମୁଁ ଚାଉଳଟା ଯେଉଁ ପୁରା ସିଝି ଯାଇଥିଲା, ତାକୁ ମୁଁ ଭଲ ଭାବରେ ଟିକେ ମିଶାଇଦେବି କ୍ଷୀରରେ। ସେ ଘାଣ୍ଟିଲେ ହିଁ ଧୀରେ ଧୀରେ ସେ ମିଶିଯିବ ହିଁ କ୍ଷୀରରେ। ଆଉ ଏଇ ପ୍ରୋସେସ୍ରେ ଯେଉଁ ପ୍ରେସର୍ କୁକର୍ରେ ପାୟସ କଲେ ବହୁତ ବଢ଼ିଆ ହୁଏ ପାୟସଟା, ଆଉ ଟିକେ ଜଲ୍ଦି ବି ହେଇଯାଏ ଆଉ ବହୁତ ବଢ଼ିଆ ହେଇଯାଏ। ମାନେ ଚାଉଳଟା ଯେଉଁ ପୁରା ସିଝିକି ବଢ଼ିଆ ସେ ମିଶିଯାଏ କ୍ଷୀରରେ, ତା'ର ବଢ଼ିଆ ଟେଷ୍ଟ ଆସେ। ମୁଁ ଏଠି ଚିନି ଆଉ ଆଡ଼୍ କରିଦେଲି। ଯେତିକି ମିଠା ମାନେ ଖାଇବେ, ସେଇ ଅନୁସାରେ ଚିନି ମିଶାଇବେ। ମୁଁ ଟିକେ ଟିକେ କମ୍ ମିଠା ରଖିଛି। ତ ମୁଁ ଏଇଠି ଘାଣ୍ଟି ଘାଣ୍ଟି ଟିକେ ଭଲ ଭାବରେ ମିଶାଇଦେବି। ଯେଉଁ କାଜୁ ଭାଜିକି ରଖିଥିଲି, ତାକୁ ମିଶାଇଦେଲି। ବହୁତ ଟାଇମ୍ ଟିକେ ଘାଣ୍ଟିବାକୁ ପଡ଼ିବ, ପାଖାପାଖି 10 ମିନିଟ୍, ପାଖାପାଖି 10ରୁ 15 ମିନିଟ୍ ଲାଗିଯିବ ଘାଣ୍ଟିବାକୁ। ଯେତେ କ୍ଷୀରଟା ମରିକି ପୁରା ବହଳିଆ ହେବ, ସେତେ ବଢ଼ିଆ ଲାଗିବ ପାୟସଟା ଖାଇବାକୁ। ମୁଁ ଏଇଠି ଖାଲି ପୁରା ପିଓର କ୍ଷୀର ହିଁ କରିଛି, ଆଉ କିଛି ବି ଏକ୍ସଟ୍ରା ଜିନିଷ ଆଉ କିଛି ବି ଆଡ଼୍ କରିନି। ମୁଁ ଏବେ ଟିକେ ଗୁଜୁରାତି ଗୁଣ୍ଡ ସେଥିରେ ପକାଇ ଦେଉଛି। ମୋର ଏଇଟା ବଢ଼ିଆ ସେ ଆରାମସେ ଫୁଟିକି ରେଡ଼ି ହେଇଗଲାଣି, ବହଳିଆ ହେଇ ଆସିଲାଣି। ତ ମୁଁ ସେଥିରେ ଏବେ ଗୁଜୁରାତି ଗୁଣ୍ଡ ଦେଇଦେଲି। ଗୁଜୁରାତି ଗୁଣ୍ଡରେ ବଢ଼ିଆ ଟେଷ୍ଟ ଆସିବ, ତା'ର ବାସ୍ନା ବି ବଢ଼ିଆ ହେବ। ତ ଏଇଠି ହେଇଗଲାଣି ପାଖାପାଖି। ଦେଖନ୍ତୁ କେତେ ବଢ଼ିଆ ବହଳିଆ ହେଇଗଲାଣି। ଆଉ ଏଇଠି ଥଣ୍ଡା ହେଲେ ବି ଆହୁରି ବହଳିଆ ହେବ। ତ ମୁଁ ଏବେ ଗ୍ୟାସ୍ ଫ୍ଲେମ୍ଟା ଅଫ୍ କରିଦେବି ଆଉ ଟିକେ ଟାଇମ୍ ତାକୁ କାଢ଼ିକି ରଖିଦେଉଛି। ଟିକେ ଆଉ ଟିକେ ଥଣ୍ଡା ହେଇଗଲେ ସେ ଆହୁରି ବେଶୀ ବହଳିଆ ହେଇଯିବ। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଥଣ୍ଡା ହେଲା ପରେ ଆହୁରି ଟିକେ ବହଳିଆ ହେଇଯିବ। ତ ଏମିତି ଏଇଟା ବହୁତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ବହୁତ ହି ଟେଷ୍ଟ ଲାଗେ।